ଭାବିଲେ। ଭିକ୍ଷା ମାଗିଲେ, ଭିକ୍ଷା ମାଗିଲେ ବଞ୍ଚିଯିବ ବୋଲେ ଅଛ ଭାବିଲେ। କୋପ ଦୃଷ୍ଟି। ସତ୍ୟ ସତ୍ୟ ଗିରରେ। ଆରେ ଯେତେ ମାଗି ମାଗି ସଞ୍ଚୟ କରିଛ, ସବୁ ନେଇଯିବି ମୁହିଁ ଆଜିରେ। ହେ ରାଜା ଶ୍ରୀବତ୍ସ, ସ୍ୱାମୀର କୋପ ଦ୍ୱାରା କେହି ବଞ୍ଚି ନାହାନ୍ତି ଭୁବନ। ଭାବିଅଛ ଭିକ୍ଷା ଦାନ କରି ଜୀବନ ନିର୍ବାହ କରିବ।
କାହିଁକି?
ଜୟ।
ତୁମର କୋପ ଦୃଷ୍ଟି ଆମ ଉପରେ ପରି କାହିଁକି?
ମନ୍ଦିର କରି ଲକ୍ଷ୍ମୀ ପୂଜା ଦେଇଅଛ ଅପମାନ, ଶ୍ରେଷ୍ଠ କରିଅଛ ବିଷ୍ଣୁ ପାଦ ରାଣୀ କମଳା। ତୁମେ ଚକ୍ଷୁରେ ଦେଖିଗଲ ଗ୍ରହରାଜ ସମିସ୍ତର ରେଲ ଗମ୍ଭୀର ମରିବ। ଖାଲି କଥା ମରିବ। ଯଦି ପ୍ରାଣ ପଡ଼ି ଥାଏ ଆଶା, ମାଗିଥିବା ଭିକ୍ଷା ଦାନ ବଢ଼ାଇ ଦିଅ ଘଣ୍ଟେଶ୍ୱର ହସ୍ତରେ।
ମୋ ଠାରୁ ସବୁ ଭିକ୍ଷାଦାନ ନେଇଗଲେ ବାବା।
ଘଣ୍ଟେଶ୍ୱର, ଭକ୍ତ ବତ୍ସଳ ଏଇ ଅବନ୍ତୀ ପ୍ରଜାମାନେ ତିନି ଘଡ଼ି ମାଗୁଥିଲେ ବୁଲି ବୁଲି ଭିକ୍ଷା। ସାମାନ୍ୟ ଭିକ୍ଷା ଛଡ଼ାଇ ନେଇଛ ତୁମେ। କିଛି ଭିକ୍ଷା ଧନ ଲୁଚାଇ ରଖିଛନ୍ତି ଏ ଗର୍ବିତ ମାନବ। ରାଜା ଶ୍ରୀବତ୍ସ, ଯଦି ପ୍ରାଣପତି ଥାଏ ମମତା, ଲୁଚାଇଥିବା ଭିକ୍ଷା ଧନ ବଢ଼ାଇ ଦିଅ ଆମ୍ଭର ହସ୍ତେ, ତା ନହେଲେ।
ମରିଯିବି। ନେଇଯାଅ ଭିକ୍ଷା ଧନ, ନେଇଯାଅ।
ଏ ଗର୍ବିତ ନାରୀ ଚିନ୍ତାମଣି, ପୁଣି ମାୟା ବିସ୍ତାର କର ଏଇ ଗ୍ରହରାଜ ନିକଟରେ। ଜାଣି ନାହ ସର୍ପ ମାୟା ଧରି ଶନିଶ୍ଚର ନାହିଁ। ଲକ୍ଷ୍ମୀ ପୂଜା କରିବାର ଫଳ ଭୋଗୁଛ ଅବଶ୍ୟ। ରାଜା ଶିବଶ୍ଚ, ମାୟା ନ କରି ରଖିଥିବା ଲୁଚାଇ ଧନ ବଢାଇ ଦିଅ ମୋହର ହସ୍ତରେ, ନଚେତ ତାର ଗତି ବଦଳି ଯିବ। ତୋର ପୁତ୍ର ଚନ୍ଦ୍ର ଭାନୁର ଜୀବନ।
ଆମକୁ ଛାଡ଼ିଦିଅ ଗ୍ରହରାଜ, ଆମକୁ ଛାଡ଼ିଦିଅ।
ଛାଡ଼ିଦେବି ନିଶ୍ଚୟ। ଆଜିଠାରୁ ଭୁଲି ଯାଇ ଅବନ୍ତୀ ରାଜ। ଚାଲିଯାଅ ଗହନ କାନନେ। ଆଉ ଯେଉଁଦିନ ଭୁଲି ଯାଇ ଲକ୍ଷ୍ମୀ ପୂଜା କରିଷ୍ଟ, ଶନିଶ୍ଚର ପୂଜା, ପାଇବ ମୁକ୍ତି ଶନିଶ୍ଚର ଗୋପାଳରୁ। ଏ ରାଜା ଶିବଶ୍ଚ, ଯେତେ ଶୀଘ୍ର ପାରୁଛ ଏ ଅବନ୍ତୀ ରାଜ ଛାଡ଼ି ଚାଲିଯା ଗହନ କାନନ। ତା ନହେଲେ ଶନି ଗୋପାଳରେ ଚଳିବ, ଚଳିବ ଅବନ୍ତୀ ପରିବାର। ଆସ ଘଣ୍ଟେଶ୍ୱର।
ମାଗି ମାଗି ବଞ୍ଚିଦିଅ ବୋଲି ଏଇ ରାଜ୍ୟ
ରାଜ୍ୟ ତ କାହିଁ ଆସିଲ?
ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଏ ରାଜ୍ୟ ଛାଡ଼ି ପଳେଇ ଯାଅ, ନହେଲେ ମରିଯିବ।
ଚାଲିଯିବୁ, ଚାଲିଯିବୁ, ଚାଲିଯିବୁ। ଆମ ଠାରୁ ତ ଭିକ୍ଷା।